ନମସ୍କାର, ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପ୍ରତି ସପ୍ତାହ ଭଳି ଆପଣମାନଙ୍କର ଯାହା ବି ସପ୍ତାହ ଭିତରେ କ୍ୱେଶ୍ଚିନ୍ ପଚାରିଥାନ୍ତି, ଏଇ ରବିବାର ଆପଣଙ୍କର ଉତ୍ତର ରଖିଥାଏ ଏବଂ ବହୁତ ସାରା ଲେଟ୍ ହେଇଗଲାଣି ଆପଣମାନଙ୍କୁ, ସେଥିପାଇଁ ଏଇ ଭିଡ଼ିଓ ରେକର୍ଡ଼ିଂ କରି ଦେଉଛି। କେତେବେଳେ ବି ଲାଇଭ୍ରେ ଆସି ଆପଣମାନଙ୍କର ସିଧାସଳଖ ଉତ୍ତର ରଖିଥାଏ, ତ ସେଥିପାଇଁ ବହୁତ ସାରା ସରି। ଏବଂ ହଁ, ଆପଣମାନଙ୍କର ଏଥିରେ ଯେଉଁ ବି କ୍ୱେଶ୍ଚିନ୍ ପିକ୍ କରିଛି, ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଆନ୍ସର ପାଇପାରିବେ ଏବଂ ଯେଉଁମାନଙ୍କର ପିକ୍ କରିନି ସେମାନଙ୍କୁ ବହୁତ ସାରା ସରି, କାହିଁକିନା ସେମାନଙ୍କ କ୍ୱେଶ୍ଚିନ୍ ପିକ୍ କରିପାରୁନି। ବଟ୍ ଏଇ ରବିବାର ଆପଣମାନଙ୍କର ଯେଉଁ ସପ୍ତାହ ଭିତରେ କ୍ୱେଶ୍ଚିନ୍ ଆସିଛି ମେଜରିଟି OISF ନୋଟିଫିକେସନକୁ ନେଇକି। ଆକ୍ଚୁଆଲି OISF notification ଠିକ୍ ନା ଭୁଲ ଆସିଛି କି ନାହିଁ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବରେ ଯେଉଁଠି ଦେଖ ଖାଲି ବିଭିନ୍ନ ଚ୍ୟାନେଲ୍, ବହୁତ ସାରା ଚ୍ୟାନେଲ୍ ଆସିଛି ସେଥିରେ ଏବଂ ଅପଲୋଡ଼ ହେଇଛି, OISFର ନୋଟିଫିକେସନ୍ ଆସିଯାଇଛି, ଏତିକି ପଦବୀ। ବିଲକୁଲ ବି ସେ ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଓକେ, ଆପଣ ଚେକ୍ କରିପାରିବେ odishapolice.gov.in ସାଇଟ୍ରେ, ନହେଲେ କମିଶନରେଟ୍ ସାଇଟ୍ରେ ଚେକ୍ କରିପାରିବେ, ସେମିତି କିଛି ନୋଟିଫିକେସନ୍ ନାହିଁ। ଗୋଟେ ସାମାନ୍ୟ ଭ୍ୟୁଜ୍ ପାଇଁ ବର୍ତ୍ତମାନ ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍, ମୁଁ ନାଁ ନେବାକୁ ଚାହୁଁନି ବା କୌଣସି ଚ୍ୟାନେଲକୁ ଇଣ୍ଡିକେଟ୍ କରିବାକୁ ଚାହୁଁନି, ବାସ୍ ଏତିକି କହିବାକୁ ଚାହୁଁଛି ଯେ ଗୋଟେ ମିଛ ଖବର ଜମା ଭାଇରାଲ କରନ୍ତୁନି, କାହିଁକିନା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିବେ, ଆଶାୟୀ ଥିବେ, ସେୟାକୁ ଆପ୍ଲାଏ କରିବେ, ଗୋଟେ ମନ ଭାଙ୍ଗିଯିବ ଯେ ହଁ ନୋଟିଫିକେସନ୍ ଆସିଲା, ଆରେ ଆପ୍ଲାଏ କେମିତି କରିବା, କେଉଁଠି କରିବା, କେମିତି କରିବା। ଦେଖନ୍ତୁ, ଆପଣଙ୍କୁ ଗୋଟେ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ଗୋଟେ ରିକ୍ୱେଷ୍ଟ କରିବି ଯେ ଏମିତି ବି ବନେଇ ପାରିବେ ଯେ OISF ପାଇଁ ପ୍ରିପେୟାର କେମିତି ହେବେ, ଏଇ 2019ରେ ଆସିବ ତ ପ୍ରିପେୟାର କେମିତି ହେବେ, ସିମ୍ପଲି ପ୍ରୋସିଜର, ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଡିଟେଲ୍ସ ଦେଇପାରିବେ, ଯେ ମୋଟିଭେଟ୍ କରିପାରିବେ ଯେ ହଁ ଏୟା ସବୁ କଲେ ଆପଣ OISFରେ ନିଯୁକ୍ତି ପାଇପାରିବେ। ବଟ୍ ଏମିତି ମିଛ ଖବର ଫେଳାଇବା ଗୋଟେ, ମୁଁ ଭାବୁଛି ଏଇଟା ଗୋଟେ ଭଲ ନୁହେଁ, କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟେ ଖରାପ କଥା। ତ ସେମାନଙ୍କ ମନକୁ ବିଲକୁଲ ବି ଦୁଃଖ ଦେବାର ନାହିଁ ବା କଷ୍ଟ ଦେବାର ନାହିଁ ବା ସେମାନଙ୍କୁ ହାରାସ କରିବାର ଦରକାର ନାହିଁ। ଓକେ, ଯାହା ବି ନୋଟିଫିକେସନ୍ ଦେଉଛନ୍ତି, ଯେଉଁମାନେ ବି ଦେଉଛନ୍ତି, ଅଫିସିଆଲି ନୋଟିଫିକେସନ୍ ଦିଅନ୍ତୁ। ଯେଉଁ କଥା ରହିଲା OSF notification ବର୍ତ୍ତମାନ ସୁଦ୍ଧା ତ ଆସିନି। ଏବଂ ହଁ, ଗୋଟେ ନ୍ୟୁଜ୍ ଆସିଥିଲା, ମୁଁ ଆପଣଙ୍କୁ ବହୁତ ଲେଟ୍ରେ, I think ମୁଁ ଆପଣମାନଙ୍କୁ 4 ମାସ 5 ମାସ ପୂର୍ବରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ନ୍ୟୁଜ୍ ଦେଇଥିବି ଯେ ହଁ OSFର ନୋଟିଫିକେସନ୍ ଆସିବ 2019ରେ, ବହୁତ ସାରା ପଦବୀ ଅଛି, ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନି। ଯାହା ବି ବର୍ତ୍ତମାନ ଭାଇରାଲ ହେଉଛି ସେଇଟା ପ୍ରିଭିୟସ୍ ଇୟର ଆପଣଙ୍କର ଆସୁଛି। ଓକେ, ତ ସେୟାକୁ ବି ବିଲକୁଲ ବି ବିଶ୍ୱାସ କରନ୍ତୁନି। ଯଦି ଆପଣ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି ତ ଏବେଠାରୁ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ। ଓକେ, 2019ରେ ଆପଣଙ୍କର ବହୁତ ସାରା ପଦବୀ ଆସିବ, ସେଥିରେ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ବି ଆସିବ ଆପଣଙ୍କର ନୋଟିଫିକେସନ୍ ଅଫିସିଆଲି, ଆପଣଙ୍କୁ ଅଫିସିଆଲି ନୋଟିଫିକେସନ୍ ସେୟାର କରିବି। ସେଥିପାଇଁ ଏଇ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲରେ ମୁଁ ଆପଣଙ୍କୁ ସେୟାର କରିନି ଯେ ନୋଟିଫିକେସନ୍, ଯେ OISFର ନୋଟିଫିକେସନ୍ ଆସିଲା। ଓକେ, ଏଇଟା ଟ୍ରଷ୍ଟ ରଖିଥାନ୍ତୁ ଯେ ଯେତେବେଳେ ବି ଆସିବ ଏଇ ନୋଟିଫିକେସନ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଓକେ, ମିଛ ଖବର ବି ଆଉଥରେ ଗୋଟେ କଥା ରିକ୍ୱେଷ୍ଟ ରଖିବି ଯେ ମିଛ ଖବର ଗୋଟେ ଭାଇରାଲ କରନ୍ତୁନି। ଓକେ, ତ ଆମର ଗୋଟେ ଲକ୍ଷ୍ୟ ଯେ ସମସ୍ତଙ୍କ ପାଖରେ ଇନଫର୍ମେସନଟା କେମିତି ପହଞ୍ଚିବ, ବସ୍ ଏତିକି, ଆଉ କିଛି ଦରକାର ନାହିଁ। ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ଗୋଟେ ପର୍ଟିକୁଲାର ନୋଟିଫିକେସନ୍ ପହଞ୍ଚିବା ଦରକାର, ବସ୍ ଏତିକି କାମ, ବସ୍ ଏତିକି କରିବା। ଅଦରୱାଇଜ୍ ଆମେ ଗୋଟେ ଭ୍ୟୁଜ୍ ପାଇଁ ଗୋଟେ ରଖିବା, ଗୋଟେ କୁହାଯାଏନି, ଗୋଟେ କ୍ଲିକ୍ ବେଟ୍ ପାଇଁ ରଖିବା, ହଁ ନୋଟିଫିକେସନ୍ ଆସିଗଲା, ଏତିକି ପଦବୀ। ଇଏ ଗୋଟେ ଅନୁରୋଧ କରୁଛି ଯେ ଏମିତି ଭିଡ଼ିଓ ବନାନ୍ତୁନି, ଗୋଟେ ୟୁଟ୍ୟୁବରେ ନିଜକୁ ଖରାପ ଲାଗୁଛି ଆକ୍ଚୁଆଲି ଏମିତି ବନେଇବା। ଓକେ, ଆଶା କରୁଛି ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି ଆରି ଉପରେ ବିଲକୁଲ ବି ବନାନ୍ତୁନି, ଅଫିସିଆଲ ୱେବସାଇଟ୍ରୁ ହିଁ ସେୟାର କରନ୍ତୁ, କାହିଁକିନା ଆପଣ ସେୟାର କଲେ, ଆପଣ ଯେଉଁଠି ବି ସେୟାର କରିବେ, ଓକେ, ସେ କ୍ୟାଣ୍ଡିଡେଟ୍ ପାଖରେ ପହଞ୍ଚିବ, ମୁଁ ବି ଯାହା ବି ସେୟାର କରିବି ଆପଣଙ୍କ ପାଖରେ ପହଞ୍ଚିବ। ଗୋଟେ ଉଦ୍ଦେଶ୍ୟ ରହିବା ଦରକାର, ବାସ୍ ଇନଫର୍ମେସନ୍ ସେୟାର କରିବା, ବାସ୍ ଗୋଟେ ଭଲ କଥା ଇନଫର୍ମେସନ୍ ଆମେ ସେୟାର କରିବା। ଓକେ, ତ କ୍ଲିୟର କଟ୍ ବର୍ତ୍ତମାନ ସୁଦ୍ଧା OISFର ନୋଟିଫିକେସନ୍ ଆସିନି। ଯେତେବେଳେ ବି ଆସିବ ଆପଣ ନିଜେ ବି ଚେକ୍ କରିପାରିବେ odishapolice.gov.in ସାଇଟ୍ରେ, ନହେଲେ କଟକ ଭୁବନେଶ୍ୱର କମିଶନରେଟ୍ ସାଇଟ୍ରେ, ସେଇଠିକି ଯାଇ ଆପଣ ଚେକ୍ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିଛନ୍ତି? ରାଇଟ୍, ୟେସ୍, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି MTS post Odisha ପାଇଁ କେତେ ଅଛି? ଜିତେନ୍ଦ୍ର ହସ୍ତା। ଦେଖନ୍ତୁ ଜିତେନ୍ଦ୍ର ହସ୍ତା, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ନୋଟିଫିକେସନ୍ ଆସିନି MTSର, ଯେତେବେଳେ ବି ଆସିବ ଆପଣ ଅପଡେଟ୍ ପାଇବେ। ଓକେ।
ବାସ୍, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ପ୍ଲିଜ୍ CBT exam କେବେ? ଆପଣମାନଙ୍କୁ ସେୟାର କରିଥିଲି, ଜାନୁଆରୀ ମାସରେ ଆପଣଙ୍କର CBT exam ହେବ, ପ୍ରତାପ କୁମାର ପଚାରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସବୁଦିନ ମନୋଜ ଧରୁଆ, ସବୁଦିନ କରେଣ୍ଟ ଆଫେୟାର୍ସ ଦେଉନ କାହିଁକି ସାର୍? ଦୟାକରି କରେଣ୍ଟ ଆଫେୟାର୍ସ ବନ୍ଦ କରିବେନି। ଦେଖନ୍ତୁ ମନୋଜ ଧରୁଆ, ମୁଁ ବିଲକୁଲ ବି ଚାହୁଁନି ଯେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ନ ଦେବା ପାଇଁ। ଓକେ, ମୁଁ ଚାହୁଁଛି ଆପଣଙ୍କ ପାଖରେ କେମିତି ପହଞ୍ଚି ପାରିବ, କିନ୍ତୁ ଗୋଟେ କୁହାଯାଏନି ସମୟ ସାଥ ଦେଉନି। ଗୋଟେ ଲ୍ୟାପଟପ୍ରେ, ମୁଁ ଯେଉଁ ଲ୍ୟାପଟପ୍ରେ କାମ କରୁଥିଲି ସେ ଲ୍ୟାପଟପ୍ରେ ସଫ୍ଟୱେୟାର ପ୍ରୋବ୍ଲେମ୍, ଓକେ, ତା ର୍ୟାମ୍ ପ୍ରୋବ୍ଲେମ୍, ଗ୍ରାଫିକ୍ସ ପ୍ରୋବ୍ଲେମ୍, ତ ଭିଡ଼ିଓ ଗୋଟେ ପ୍ରପର୍ ଭିଡ଼ିଓ ଆପଣଙ୍କୁ ଦେଇପାରୁନି। ତ ଆର ଭିତରେ ମୁଁ ପ୍ଲାନିଂ କରୁଛି ଏଇ ସପ୍ତାହ ଭିତରେ ଆପଣଙ୍କୁ ଗୋଟେ ନୂଆ PC ଗୋଟେ ଆରେଞ୍ଜ କରୁଛି। ଓକେ, ତ ଖୁବ୍ ଶୀଘ୍ର ଆଶା କରୁଛି ସହଜ ହେଇଯିବ ଏବଂ ଆପଣମାନେ କରେଣ୍ଟ ଆଫେୟାର୍ସ ଠିକ୍ଠାକ୍ କରି ପାଇବେ। ବର୍ତ୍ତମାନ ତ ଭିଡ଼ିଓ କ୍ଲାରିଟି ବି ଆସିଥିଲା, ଜଣେ ଭାଇ ପଚାରିଥିଲେ ଯେ ଭିଡ଼ିଓ କ୍ଲାରିଟି ଠିକ୍ ନାହିଁ, ବଟ୍ ଆପଣଙ୍କୁ କଥା ଦେଉଛି ଆପଣମାନଙ୍କୁ ଗୋଟେ କ୍ଲାରିଟି ଭିଡ଼ିଓ ମୁଁ ଦେବି। ବଟ୍ ଏବେ ଆପଣ ଯାହା ବି ଯାଉଛି ଆପଣ ଆକ୍ସେପ୍ଟ କରନ୍ତୁ, ଏଥିରେ ଇନଫର୍ମେସନ୍ ଗଲତ ହେବାର ନାହିଁ। ଓକେ, ତ ଭିଡ଼ିଓ କ୍ୱାଲିଟି ଭିଡ଼ିଓ ଆପଣ ପାଇବେ, ଆଗାମୀ ଦିନରେ ଆପଣ ପାଇପାରିବେ। ଓକେ, ମୁଁ ଗୋଟେ PC arrange କରୁଛି, ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଆନନ୍ଦ ନାୟକ, ଡିସେମ୍ବରର କରେଣ୍ଟ ଆଫେୟାର୍ସ ଅପଲୋଡ଼ ହେଇନି କି ସାର୍? ଦେଖନ୍ତୁ, ଡିସେମ୍ବର 3ର କରେଣ୍ଟ ଆଫେୟାର୍ସ ଅପଲୋଡ଼ ହେଇନି, ଯାହା ବି ଅପଲୋଡ଼ ହେଇନି ମୁଁ ଆପଣଙ୍କୁ ସେୟାର କରିଛି ଆମର ଟେଲିଗ୍ରାମ ଗ୍ରୁପରେ, ଆପଣ ଯାଇ ସେଠୁ ଚେକ୍ କରିପାରିବେ। ଓକେ, ବସ୍ ଏତିକି ଥିଲା ଆପଣଙ୍କର। ହଁ ଭାଇ, ଏବେ କ'ଣ ଲାଇଭ୍ କ୍ଲାସ୍ ହେଉନି? ପୁଷ୍ପାଞ୍ଜଳି ବେହେରା ପଚାରିଛନ୍ତି। ଭାଇ, ଆଉ କିଛି ପୋଷ୍ଟ ବାହାରିଛି କି? ଦେଖନ୍ତୁ, ଲାଇଭ୍ କ୍ଲାସ୍ ବନ୍ଦ କରାଗଲା ଏଥିପାଇଁ ଯେ ଆପଣଙ୍କର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଗୋଟେ କଥା ଏବଂ ଟିଚରମାନଙ୍କୁ ହାୟାର କରିବା, ଦୁଇଟି ପ୍ରୋବ୍ଲେମ୍ ଯୋଗୁଁ ବର୍ତ୍ତମାନ କ୍ଲାସ୍ ବନ୍ଦ ଅଛି। ଓକେ, ତ ଖୁବ୍ ଶୀଘ୍ର ମୁଁ ରିଜ୍ୟୁମ୍ କରିବି, ବଟ୍ କହିପାରୁନି ଗୋଟେ ପର୍ଟିକୁଲାର ଟାଇମ୍ ଯେ କାହାରି ଭିତରେ ହେବ। ବଟ୍ ଯେମିତି ହେଲା ଆପଣମାନଙ୍କୁ ଗୋଟେ ଅନଲାଇନ୍ ଷ୍ଟଡି, ଗୋଟେ ପ୍ରପର୍ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଓକେ, ଆଗାମୀ ଦିନରେ ଯେଉଁ ନୋଟିଫିକେସନ୍ କଥା ପଚାରିଛନ୍ତି, ସେ ନୋଟିଫିକେସନ୍ ଖୁବ୍ ଶୀଘ୍ର ଯାହା ବି ଆସୁଛି ନୋଟିଫିକେସନ୍ ଆପଣ ଏଇ ଚ୍ୟାନେଲରେ ପାଇପାରିବେ, ଓରି ହୁଅନ୍ତୁନି ସେଥିପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି OSF କେବେ ବାହାରିବ? ସେମ୍ କଥା ବବି କ୍ରିଏସନ୍, ବର୍ତ୍ତମାନ ସୁଦ୍ଧା ବାହାରିନି। 2019ରେ ଯାହା ବି ନ୍ୟୁଜ୍ ଆସିଥିଲା, ଓକେ, ନ୍ୟୁଜ୍ ଆସିଥିଲା 2019ରେ ଆପଣଙ୍କର ନୋଟିଫିକେସନ୍ ଆସିବ, ତ ସେତେବେଳେ ଆସିବ। ଦୁଇଟି ୱେବସାଇଟ୍ କଥା କହିଲି, ସେଇ ଦୁଇଟି ୱେବସାଇଟ୍ ଚେକ୍ କରୁଥାନ୍ତୁ ଏବଂ ଯେତେବେଳେ ବି ଆସିବ ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବି। ବସ୍ ଏତିକି କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କର। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ OSFର ଡିଟେଲ୍ସ କ୍ଲିୟର କଟ୍ କଥା ଯେ ଜାଣିସାରିଥିବେ ଆକ୍ଚୁଆଲି କ'ଣ ବର୍ତ୍ତମାନ ଘଟୁଛି ଏବଂ କେଉଁମାନେ କ'ଣ କରୁଛନ୍ତି, OSF notification ଆସିଛି କି ନାହିଁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିସାରିଥିବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଖୁସି ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଆଜି ଯାହା ବି ସେଟଅପ୍ ଦେଖୁଛନ୍ତି ଘରକୁ ଆସିଛି, ତ ସେଥିପାଇଁ ଲେଟ୍ ହେଲା। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଏମିତି କିଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।